ଆଜି ବିଶ୍ବ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଏ। ନାରୀଙ୍କ ଭୂମିକା ବେଶ ପ୍ରମୁଖ। ସେ ଅପରାଜିତା, ସେ ଜଗତଜିତା। ନାରୀ ସ୍ଥିତ ଜଳରାଶି ଉପରେ ଆଙ୍କିପାରେ ନିଜର ଭାଗ୍ୟରେଖା। ଅଟକିଯିବା ସେ ଜାଣେ ନାହିଁ। ଗତିପଥ ବଦଳାଇ ଫେରିଯିବା ଯେମିତି ତା ପାଇଁ ଏକ ଇଚ୍ଛା ବିରୁଦ୍ଧ କାମ। ସମାଜର ସବୁ ବିଭାଗରେ ନାରୀର ସ୍ୱାକ୍ଷର ସ୍ପଷ୍ଟ। ହାଣ୍ଡିଶାଳର ଦାୟିତ୍ୱ ତୁଲାଇ ସେ ବି ନେଇପାରେ ସମାଜର ନେତୃତ୍ୱ। ସ୍ୱାଭିମାନୀ ଆଉ ସ୍ୱାବଲମ୍ବୀ ହୋଇ ସେ ବି ଗଢ଼ି ଚାଲିଛି ନୀତିଦିନିଆ ଜୀବନର ସମସ୍ତ ଆବଶ୍ୟକତା। ତାରି ପାଖରେ ରହିଛି ସବୁକିଛି ଗଢ଼ି ତୋଳିବାର ଆୟୁତ ସମ୍ଭାବନା। ଭୂମିରୁ ଭୂମା ଯାଏଁ ତାର ଯାତ୍ରା ସଫଳ ହୋଇଛି। ଘରର ପ୍ରତିଟି ପାଇଟିକୁ ସୁଚାରୁ ରୂପେ କରିବାଠାରୁ ଆରମ୍ଭ କରି ମହାକାଶରେ ବୁଲି ଆସିଲେଣି ନାରୀ। ନୃତ୍ୟ, ସଙ୍ଗୀତ, ସାହିତ୍ୟଠାରୁ ଆରମ୍ଭ କରି ସେବା ଓ ସେନାରେ ମଧ୍ୟ ନିଜର ଦକ୍ଷତା ଦେଖାଇ ପାରିଛି ନାରୀ। ନାରୀ କେବେ ସ୍ନେହମୟୀ, କେବେ ପୁଣି ଶତ୍ରୁ ପାଇଁ ସଂହାରିଣୀ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବରେ ସାରା ବିଶ୍ୱରେ ପାଳନ କରାଯାଏ। ପ୍ରଥମେ ଏହି ଦିବସଟି ଶ୍ରମଜୀବୀ ମହିଳା ଦିବସ ଭାବରେ ପାଳନ କରାଯାଇ ଆସୁଥିଲା। ସମାଜରେ ମହିଳାଙ୍କୁ ସମାନ ଅଧିକାର, ନ୍ୟାୟ ପ୍ରଦାନ ଓ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏହା ପାଳନ କରାଯାଉଥିଲା। ମହିଳାଙ୍କୁ ସଶକ୍ତ କରିବା ଲାଗି ଏହି ଦିନକୁ ସମର୍ପିତ କରାଯାଇଛି। ଆମେରିକାରେ ସୋସିଆଲିଷ୍ଟ ପାର୍ଟିର ଆହ୍ୱାନରେ ଏହି ଦିବସ ପ୍ରଥମେ 28 ଫେବୃଆରୀ 1909 ମସିହାରେ ପାଳିତ ହେଉଥିଲା। ଅଗଷ୍ଟ 1910 ମସିହାରେ ପ୍ରଥମ ବିଶ୍ୱ ମହିଳା ସମାବେଶର ଆୟୋଜନ କରାଯାଇଛି। ସେହିଠାରେ ସମ୍ମିଳିତ ସମସ୍ତଙ୍କ ସଦସ୍ୟଙ୍କ ସହମତି କ୍ରମେ ବିଶ୍ୱ ମହିଳା ଦିବସର ଅବଧାରଣା କରାଗଲା। ପାଶ୍ଚାତ୍ୟ ଦେଶମାନଙ୍କରେ ବିଶ୍ୱ ମହିଳା ଦିବସ 1977 ମସିହା ପରେ ଅଧିକ ଲୋକପ୍ରିୟ ହେଲା, ଯେତେବେଳେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ଭାବରେ ପାଳନ କରାଯିବା ପାଇଁ ସ୍ଥିର କରାଗଲା। ପ୍ରତିବର୍ଷ ନିର୍ଦ୍ଦିଷ୍ଟ ଏକ ଥିମ୍କୁ ନେଇ ଏହି ଦିବସ ପାଳନ କରାଯାଏ। ତେବେ 1996ରେ ପ୍ରଥମ ଥର ପାଇଁ ଥିମ୍ ଉପରେ ଏହି ଦିନକୁ ପାଳନ କରାଯାଇଥିଲା। ଆଜିର ଯୁଗରେ ସବୁ କ୍ଷେତ୍ରରେ ଆଗକୁ ବଢ଼ିଲେଣି ନାରୀ। ଅନେକ କ୍ଷେତ୍ରରେ ସେମାନେ ପୁରୁଷଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଚାଷ କାମଠାରୁ ଆରମ୍ଭ କରି ମହାକାଶ ଯାତ୍ରା ହେଉ କିମ୍ବା କ୍ରୀଡ଼ା, ବିଜ୍ଞାନ, ସବୁ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କଲେଣି ମହିଳାମାନେ। ତେବେ ସେମାନେ କିପରି ଆହୁରି ଆଗକୁ ଆଗକୁ ବଢ଼ିପାରିବେ, ସେ ଦିଗରେ ଆଜି ସାରା ବିଶ୍ୱରେ ଏହି ଦିବସକୁ ପାଳନ କରାଯାଉଛି।
ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବେ ସମୟ ବଦଳିଛି, ପରିସ୍ଥିତି ବଦଳି ଯାଇଛି। ସାରା ଦେଶରେ ଏବଂ ଆମ ରାଜ୍ୟରେ ମହିଳା ସଶକ୍ତିକରଣର ନୂଆ ଯୁଗ ଆରମ୍ଭ ହୋଇଛି। କେବଳ ସଶକ୍ତ ମହିଳା ନୁହେଁ, ସାରା ଦେଶକୁ ମହିଳା କେନ୍ଦ୍ରିକ ଅର୍ଥନୀତି ଅର୍ଥାତ୍ ଓମେନ୍ ଲେଡ୍ ଇକୋନୋମି ଆଡ଼କୁ ନେଇଯିବା ଖୋଦ୍ ମୋଦିଜୀଙ୍କର ଯୋଜନା। ମହିଳା ସଶକ୍ତିକରଣ ନୀତି ଓ ଯୋଜନା କ୍ରିୟାନ୍ୱୟନ ଦେଶ ଓ ରାଜ୍ୟରେ ଦ୍ରୁତଗତିରେ ଚାଲିଛି। ମୋର ଦୃଢ଼ ବିଶ୍ୱାସ, ଆମେ ଓଡ଼ିଶାର ନାରୀ ଶକ୍ତି ଦେଶ ଆଗରେ ନୂଆ ଉଦାହରଣ ସୃଷ୍ଟି କରିପାରିବା। ପୁଣି ଥରେ ମହିଳା ଦିବସରେ ରାଜ୍ୟର ସମସ୍ତ ମା ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କ ଶୁଭ ମନାସୁଛି। ଜୟ ନାରୀ ଶକ୍ତି, ଜୟ ମା ସୁଭଦ୍ରା।